ଲକ୍ଷ୍ମୀ ମେଢ଼ ହେଇଛି ଏଠି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆମେ ଏବେ ଉଠୁଛୁ। ଆଦ୍ୟାଶା ଉଠୁଛି କିରେ ଝାମ୍ପୁରା ହେଇକି ହାଇ। ଆଉ ସମସ୍ତେ ବି ଉଠିକି ସବୁ ବଇଛନ୍ତି। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଯାଉ ସବୁ ବଜାରକୁ ଏବେ ଯାଉଛୁ। କୁଆଡ଼େ କୁଆଡ଼େ ମାନେ ଆଉ କୁଆଡ଼େ ଯିବୁ, ସେଟା ଗଲା ପରେ ଦେଖିବା।
ମୋ ଚପଲ ସବୁ
ହେଇଛି ସୌଭାଗ୍ୟ, ମୋ ନାନୀର ଚପଲ ଅଛି ଏଇଟା ଦେଇଛି। ଆଉ ଦେଖନ୍ତୁ ଆମ ଗୁହାଳ, ଆମ ଗୁହାଳ ଦେଖ। ହଁ, ଲକ୍ଷ୍ମୀ ମେଢ଼ ହେଇଛି ଏଠି। ନାନୀ, ପାଖକୁ ନେ କରେ, ମୁଁ ଯିବିନି ସିଆଡ଼େ। ନାଇଁ ନାଇଁ, କିଛି ନାଇଁ। ଆମ ସାହିର ଗଜଲକ୍ଷ୍ମୀ ମେଢ଼। ଏଇଠି ଆମେ ବୁଲିବାକୁ ଆସିଥିଲୁ। ଯେଉଁ ମାର୍କେଟ ବି ଯିବୁ, ଏଇଠି ବି ବୁଲିକି ଦେଖିବୁ ଟିକେ।
ମାଙ୍କର ଏଇଠି ଆମର ହେଉଛି ଜଗନ୍ନାଥ ମଣ୍ଡପ, ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ଗାଧା ହେଉଛି।
ଆଉ
ଜଗନ୍ନାଥ ସ୍ନାନ ମଣ୍ଡପ ଏଇଟା ଏଇଠି ହେଇଛି। ମୋର ପଛେ କହିବି, କହିବି ପଛେ।
ଗଜଲକ୍ଷ୍ମୀ ମେଢ଼ ଆମର ଜଗନ୍ନାଥ ସ୍ନାନ ମଣ୍ଡପରେ ହେଇଥିଲା। ଆପଣମାନଙ୍କୁ ତ ଦେଖେଇଲି, ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇଦେବେ।
ରଜାହାର ମହଲ ଏଇଟା।
ଏଇଟା ତ ମୁଁ ସେକେଣ୍ଡ ଭିଡ଼ିଓରେ ଦେଖେଇବି। ଏବେ ଭିଡ଼ିଓଟି ମୋର ଲଙ୍ଗ୍ ହେଇଯିବ, ତ ସେକେଣ୍ଡ ଭିଡ଼ିଓ ଦେଖେଇବି। ଆମେ ତ ଏବେ ମାର୍କେଟ ଯିବୁ। ମାର୍କେଟରୁ ଆଦ୍ୟା, ଆଦି ଆଉ ମୋ ପାଇଁ ସବୁ ଡ୍ରେସ୍ ଆଣିବୁ। ଭାଇର ପୁଅ ଜନ୍ମଦିନକୁ। ଭାଇ ଆଗୁଆ ପଡ଼ିଲାଣି ବାଇକ୍ରେ। ଆମେ ଟିକେ ଦେଖିବୁ ଗଜଲକ୍ଷ୍ମୀ ବୋଲି କହି ପଛରେ ଯାଉଛୁ। ଦେଖନ୍ତୁ, ଆମ ଶେରଗଡ଼ ଏଇଟା ବଡ଼ଦାଣ୍ଡ ସାହି। ଆମେ ଏବେ ଚାଲି ଚାଲି ମାର୍କେଟକୁ ଯାଉଛୁ। ବହୁତ ଖରା ହେଉଛି। ଏବେ ଦୋକାନରେ ପହଞ୍ଚିଲା ପରେ ମୁଁ ଭିଡ଼ିଓ କରୁଛି। ଏବେ ତ ଆମେ ଆସିକି ଦୋକାନରେ ପହଞ୍ଚିଲୁ। ଦେଖନ୍ତୁ ଦୋକାନ, ଏଇଟା ଡ୍ରେସ୍ ଦୋକାନ। ଡ୍ରେସ୍ ଆମେ କ'ଣ କିଣିଲୁ, ମୁଁ ତ ଘରକୁ ଗଲେ ବସିକି ଦେଖେଇବି, ଏବେ ଆଉ ଦେଖେଇ ପାରିବିନି, ବାଛିବି। ଏବେ ତ ଚୁଡ଼ି ମଲ୍ ଆସିଲୁ। ଏଠୁ ଚୁଡ଼ି ଆଉ ଷ୍ଟେସନାରୀ କ'ଣ କ'ଣ ନେଇକି ଯିବୁ।
ମାର୍କେଟ ଆସିଲେ
କିଣା ସରିଲାଣି।
ଆସିଲେ ଏପଟେ ବାବା ଯାଇଥିଲେ ଇଏ କରିବା ପାଇଁ ସେ ସୋମବାର ଦିନ ନାଇଁ କି, ସୋମବାର ଦିନ ତ ଯାଇଥିଲେ କହିବା ପାଇଁ।
ହାଇ କର, ହାଇ।
ଗଲେ ଯେ କହିଲେ କାଇଁ ସେ ଝିଅ କି
ଏଇଟା ଚୁଡ଼ି ମଲ୍ ନା ଷ୍ଟେସନାରୀ ଦୋକାନ ଏବେ ରଖିଲ?
ଏଇ ଚୁଡ଼ି ସେଣ୍ଟରର ନାଁ ହେଉଛି ମହାଲକ୍ଷ୍ମୀ ଚୁଡ଼ି ସେଣ୍ଟର। ଶେରଗଡ଼ କଲେଜ ରୋଡ଼ ଠାରେ ଅଛି। ବଢ଼ିଆ ବଢ଼ିଆ ଚୁଡ଼ି ଏଠାରେ ମିଳେ। ଯଦି ଆପଣମାନେ କିଏ ନେବାକୁ ଆସିବେ, ତାହେଲେ ଏଇଠିକି ଆସନ୍ତୁ, ବଢ଼ିଆ ଚୁଡ଼ି ମିଳେ ଏଇଠି।
ଚାଲିଲୁ, ଚୁଡ଼ି କିଣିଲୁ, ଏଠି ଚାଲିଲୁ ଆମେ।
ଘରକୁ ଗଲେ କଥା ହେଉଛି।
ଦେଖନ୍ତୁ, ଏଇଟା ଆଦ୍ୟାଶାର ଟପ୍ଟା। ସେ ସେଟା ଜେଗିନ୍ସ ନା ଲେଗିନ୍ସ? ଜେଗିନ୍ସ, ଜେଗିନ୍ସକୁ ଆଉ ଏଇଟା ଆଣିଛୁ ଆଦ୍ୟାଶା। ଦେଖନ୍ତୁ ତାର ହାତ,
ଚିକି ଦିଦିର ନେଇଗଲୁ।
ହାତର ଡିଜାଇନଟା ଏମିତି ଅଛି। ଆଉ ଦେଖନ୍ତୁ, ଏଇଟା ଆଗ ପଟେ ଦିଟା ଫୁଲ ଅଛି।
ୟାର ପ୍ରାଇସ୍ 580 ଟଙ୍କା।
ଆଉ ମଝିରେ ବେଲ୍ଟ। ହାତ ତାର ପ୍ରାଇସ୍ ହେଉଛି
ଟପ୍ ଯେ ମିଳିଲାନି, ବନାଟି କହିଛି ଆସିବ।
ଆଉ 500 ଅଛି ଟପ୍ଟା ଆଦ୍ୟାର। ଆଦ୍ୟାର ଏଟା ଟପ୍। ତାପରେ ଦେଖନ୍ତୁ, ଏଇ ଆଦ୍ୟାସାର ଆଉ ଗୋଟେ ଜେଗିନ୍ସ ପ୍ୟାଣ୍ଟ ଆଣିଛି ସେ।
ଏଇଟା ଦେଖିକି।
ଏଇଟା ଏମିତି ସାଇଡ଼ଟା, ଏମିତି ସାଇଡ଼୍ ଏମିତି ବଟମ୍ ବସିଛି। ଦେଖନ୍ତୁ, ମାତ୍ର 200 ଟଙ୍କାରେ ଆଣିଛୁ ଆମେ। ତାପରେ ଏଇଟା ମୋର ଗୋଟେ ଷ୍ଟଲ୍ ଆଣିଛି। ଏଇଟା ବି ଚାରିଆଡ଼େ ଏମିତି ହିଁ ଅଛି।
ଏଇଟା ହେଉଛି ପୁଅର ଡ୍ରେସ୍। ତାର ଟୁ କଲର୍ ଅଛି, ଗୋଟେ ପଟ ଅଛି ରେଡ଼୍, ଗୋଟେ ପଟ ବ୍ଲାକ୍।
ହଁ, ଏଇଟା ଷ୍ଟାଇଲ୍ ହାଫ୍।
ଆଉ ଏହାର ପ୍ରାଇସ୍ ବି ସେଇ ପାଖାପାଖି 530 ହେଇଥିଲା।
ଏଇଟା ଆଦିତ୍ୟର ଡ୍ରେସ୍।
ଆରେ, ଟୁ କଲର ଷ୍ଟାଇଲ୍ ଅଛି କଣ?
ଏଇଟା ହେଉଛି ଆଦିତ୍ୟର ଜିନ୍ସ ପ୍ୟାଣ୍ଟ। ନା ନା, ଡ୍ରେସଟା କେତେ ଟଙ୍କା? ଡିଜାଇନିଂ ବି ପ୍ଲେନ୍ ଅଛି, ଷ୍ଟାଇଲ୍ ଅଛି।
ବାବା।
ଏଇଟା ହେଉଛି 800 ଟଙ୍କା। କିଣିକି ଭାଇ ସେ ଆଣିଥିଲା ଭଞ୍ଜନଗର କାଞ୍ଚନ ଡ୍ରେସେସ୍ରୁ।
ଶୁଭମର ଡ୍ରେସ୍।
ଦେଖନ୍ତୁ ତା ଡ୍ରେସ୍। ସେ କହିଲେ, ଅପା, ମୋର ବି ଦେଖେଇଦେବୁ। ସେ ବହୁତ ଖୁସି ହେବ ଦେଖିଲେ ଭିଡ଼ିଓରେ। ତାର ଏମିତି ପ୍ଲେନ୍ ହାତ ଆଉ ଏମିତି ଗଞ୍ଜିଟା। ଆଉ ପ୍ରାଇସ୍ କେତେ ହେଇଥିଲା?
ଏଇଟା ହେଇଥିଲା 600।
ଏଇଟା ପ୍ଲେନ୍ର ଜ୍ୟାକେଟ୍ ମିଶେଇକି?
ଜ୍ୟାକେଟ। ନାଇଁ, ଜ୍ୟାକେଟ ଖାଲି ଟପ୍ ଡ୍ରେସଟା।
ଏଇ ଡ୍ରେସଟା ତାର ଏଇ ଗଞ୍ଜି ବାଲାଟା ହେଉଛି 600 ଟଙ୍କା।
ତାର ଉପରେ ଜ୍ୟାକେଟ ଅଛି ହେଲେ।
ଜ୍ୟାକେଟ୍ ଗୋଟେ ମିଶେଇକି?
ହଁ।
ଜ୍ୟାକେଟକୁ ଆଉ ଏ ସାର୍ଟ ମିଶେଇକି 600 ଟଙ୍କା। ଜ୍ୟାକେଟ୍ ଦେଖନ୍ତୁ, ତାର ଉପରେ ଜ୍ୟାକେଟ୍ ବି ଗୋଟେ ଦେଇଛି। ଜିନ୍ସ ପ୍ୟାଣ୍ଟ। ଏଟା ଗ୍ରେ କଲର୍, ଗ୍ରେ କଲର୍ଟା ବଢ଼ିଆ ଲାଗୁଛି ଦେଖନ୍ତୁ। ଟ୍ରିପଲ୍ ବି ଅଛି।
ଆଜି ତ ଯାହା ଆଣିଥିଲି ଡ୍ରେସ୍ ଦେଖେଇଲି, ଆଉ ବାକି ଷ୍ଟେସନାରୀ ସବୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ଏବେ ତ ରାତି ହେଲାଣି, ଚାଲନ୍ତୁ ଦେଖିବା। ମୁଁ ତ ଖାଇସାରିଲିଣି ଆଉ ଏବେ ସମସ୍ତେ ଖାଇ ବସିଛନ୍ତି। ମୁଁ ସେଇଟା ଦେଖେଇ ଦେଉଛି ସମସ୍ତଙ୍କୁ। ଚାଲନ୍ତୁ ଦେଖିବା। ଆଜି ବୁଲି ବୁଲି ମୋ ମୁହଁ ପୁରା ଝାଇଁଆ ହେଇଯାଇଛି। ଦେଖନ୍ତୁ, ସମସ୍ତେ ଖାଇ ବସିଛନ୍ତି। ମୋ ବୋଉ ବାଢ଼ୁଛି। ଆଜି ତ ସାଧା ଆଜି, କାହିଁକିନା ଶନିବାର। ମୋ ସାନ ଭାଇର ଆଜି ଓଷା, ସେ ଶନି ଉପାସ କରୁଛି ସବୁ 12 ମାସି। ଦେଖନ୍ତୁ, ଏଇଠି ଦିଲ୍ଲୀପ ଖାଇ ବସିଛନ୍ତି। ଏଇଠି ବଡ଼ ଭାଇ, ବଡ଼ ଭାଇ ଭାଇ ବଡ଼ ଭାଇ ଚାକିରି କରିଛି, ବାହାରେ ଅଛି, ଘରେ ନଥିଲା ସିଏ, ଆଜି ଆସିଲା। ସେଥିପାଇଁ ତାର ଇଣ୍ଟ୍ରୋଡ୍ୟୁସଟା ଦେଇନଥିଲି। ଆଉ ଭାଇ ଏବେ ତା ନାଁ ନିଜେ କହିବ। ଭାଇ, ତୋ ନାଁ କହ, ତୋ ନାଁ କହ। କୋଉଠି ରହୁଛୁ? କୋଉଠି ରହୁଛୁ? ଭୁବନେଶ୍ୱରରେ ଭାଇ ରହୁଛି। ଆଜି ଆସିଲା। ଭାଉଜକୁ ତ ଦେଖେଇଥିଲି, ପୁଅକୁ ଦେଖେଇଥିଲି, ଆଉ ଭାଇ ଖାଲି ବାକି ଥିଲା। ଆଉ ଦେଖନ୍ତୁ, ସମସ୍ତେ ଭାତ ଖାଉଛନ୍ତି। ଭାଇ, ସାନ ଭାଇ ଭାତ ଖାଉନି, କାରଣ ସିଏ ଶନି ଉପାସ କରିଛି। ସେ ରସଗୋଲା, କଦଳୀ କି ରସଗୋଲା ଖାଉଛି। ଆଉ ରୁଟି ଖାଉନୁ କି? ଏ ଇଆଡ଼େ ଆଣ। ଖାଇନଥିଲି, ସିଏ ବି ଆଜି ଆଇଲା। ଆଉ ଝିଅ ଭାଇ ତ ପଳେଇଲେ, ଆଉ ନାନୀ ଅଛି, ଝିଅ ଅଛି ଏଠି। ସେ ଖାଇ ବଇଛି, ଦେଖନ୍ତୁ। ହାଇ କରେ। ତାର ନାଁ ବି ସେ ନିଜେ କହିବ। ତୋ ନାଁ କହ। ତାର ସର୍ଟ ନେମ୍ ବନି, ତା ନାଁ ହେଉଛି ବନିତା ରାଉତ। ଆଉ
ଏବେ ତ ରାତି ହେଲାଣି।
ରୋଷେଇ ଆମର ଏତିକି ହେଇଥିଲା। କ'ଣ କ'ଣ ରୋଷେଇ ହେଇଛି ଖାଇଥିଲେଣି ଅଧା ଅଧା। ରୋଷେଇଟା କ'ଣ ହେଇଛି ଦେଖ: ଭାତ, ଡାଲି, କଦଳୀ ଆଳୁ ଭଜା, ଏପଟେ କାଙ୍କଡ଼ ଭଜା ଆଉ ମିକ୍ସଚର, ଲେମ୍ବୁ। ଆଜିର ରୋଷେଇ ରାତିର ଏତିକି ହେଇଥିଲା। ଆଉ ମୁଁ ତ ଖାଇସାରିଲିଣି, ମୋତେ ପ୍ରବଳ ଭୋକ ହେଲାଣି। ଦି ଭାଉଜ ଖାଇ ବସିଛନ୍ତି। ସେ ଏଇଠିକି ତ ଆସିପାରିବେନି, କାରଣ ଭାଇ ଏଇଠି ବସିଛି, ସାନ ଭାଉଜ ଆସିବେନି। ତ ସେ ଦୁଇ ଜଣ ଯା ସେପଟେ ମିଶିକି ବସିଛନ୍ତି। ଆଉ ରଖୁଛି। ଦେଖନ୍ତୁ, ପିଲାମାନେ ଏଠି ଶୋଇଛନ୍ତି। ଆଉ ବେଶୀ କଥା ପାଟି ଶୁଭିଲେ ଉଠି ପଡ଼ିବେ। ରଖୁଛି, ବାଏ ବାଏ।